ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଆଡ଼େ ଉତ୍ସବର ମାହୋଲ। ଅନ୍ଧାର ଉପରେ ଆଲୋକର ଓ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଦୀପାବଳି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅମାବାସ୍ୟାରେ ପ୍ରତିବର୍ଷ ଦୀପାବଳି ପର୍ବ ପାଳନ ହୋଇଥାଏ। ଦୀପାବଳିର କିଛି ଦିନ ପୂର୍ବରୁ ସମସ୍ତଙ୍କ ଘରେ ଏହାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ଆଜିର ଦିନରେ ଦୀପ ଜାଳିବା ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠେ ଘର। ଚଳିତ ବର୍ଷ ସବୁଜ ବାଣ ଫୁଟାଇ ଓ ଦୀପ ଜଳାଇ ପର୍ବ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ରାତିରେ ଜମିବ ବାଣ ଫୁଟାର ମଜା। ବାଣ କିଣିବାକୁ ଯଦି ଦେଖିବା, ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଲାଗିଛି ଭିଡ଼। ଆମେ ମଧ୍ୟ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବାଣ ଦୋକାନକୁ ଯାଇଥିଲୁ ଏବଂ ବାଣ କେତେ ପ୍ରକାର ରହିଛି ଏବଂ କ'ଣ ସତର୍କତା ଅବଲମ୍ବନ କରାଯାଇଛି, ତା ଉପରେ ମଧ୍ୟ ଆମେ ବାଣ ଦୋକାନୀଙ୍କ ସହ କଥା ହୋଇଥିଲୁ। ଆସନ୍ତୁ, କ'ଣ କହୁଛନ୍ତି ବାଣ ଦୋକାନୀ ଶୁଣିବା।
ମୋ ନାଁ ଦେବାଶିଷ ନାୟକ। ଆମର ବରମୁଣ୍ଡା ଫିଲ୍ଡରେ ପାଞ୍ଚଟା ଦୋକାନ ଟୋଟାଲି ପଡ଼ିଛି। ସେକେଣ୍ଡ ରୋର 13 ନମ୍ବର, 15 ନମ୍ବର ଆଉ 16 ନମ୍ବର, ଆଉ ଥାର୍ଡ଼ ରୋର 1 ନମ୍ବର, ଆଉ ପଛରେ ଆଉ ଗୋଟେ ଅଛି। ଏଇଥରକ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବାଣ ବିକ୍ରି କରୁଛୁ। ଟୋଟାଲି ସବୁ ଗ୍ରୀନ୍ ବାଣ, କିଛି ଦେଶୀ ଟାଇପ୍ର କିଛି ଆସୁନି। ଆଉ ଟଙ୍କାଟେରୁ ଆରମ୍ଭ କରିକି 50-60 ହଜାର ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ସମସ୍ତଙ୍କର ଦେଖିବା ଅନୁସାରେ ଭଲ ଭଲ ବାଣ ଆସିଛି। ଆସିକି ଦେଖନ୍ତୁ, ଟ୍ରାଏ କରନ୍ତୁ। ସମସ୍ତଙ୍କୁ ହାପି ଦିୱାଲି। ଛୋଟ ପିଲାଙ୍କ ପାଇଁ ଚିଟପୁଟଠୁ ଆରମ୍ଭ କରି କିଟକ୍ୟାଟ୍, ଝୁରଝୁରି, ତାଙ୍କର ମୟୂର ଆଉ ଡ୍ରୋନ୍, ବିଙ୍ଗୋ, ତେଡ଼େ ମେଡ଼େ ଏମିତି ସବୁ ଆସିଛି। ଭଲ ଭଲ ଆଇଟମ୍ ନୂଆ ନୂଆ ଆସିଛି। ଆସିକି ଦେଖନ୍ତୁ, ଟ୍ରାଏ କରନ୍ତୁ। ହଁ, ପାଗ ଏଥରକ ବର୍ଷା ହେବାର ଥିଲା। ଯାହା ହଉ, ଭଗବାନ ଦୟାରୁ ବର୍ଷା ହେଇନି ବୋଲି ବହୁତ ବଢ଼ିଆ ପାଗ ଦେଇଛି ଆଉ ଭଲ ବି ବେପାର ହେଉଛି। ଆଶା କରୁଛି ଏମିତି ଭଲ ପାଗ ରହିଲେ, ଆଉ 2 ଦିନ ତ ରହିଲା ବେପାର।
ଫାୟାର ଯେଉଁମାନେ ରହୁଛନ୍ତି ଅଫିସର
ସେଫ୍ଟି ପ୍ରତିଦିନ ଟ୍ୟାଙ୍କରେ ଆସିକି ପାଣି ଦେଇକି ଯାଉଛନ୍ତି। ତାପରେ ଫାୟାର ସେଫ୍ଟିର ସବୁ ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ଫାୟାର ସେଫ୍ଟି ପାଇଁ ରଖା ହେଇଛି। ସବୁ ଦୋକାନରେ ବି ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଦେଇକି ଯାଇଛି। କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍ ଅଛି। ଆଉ ଆଜ୍ଞା, ହଁ, ଆଶା ଭଲ ବେପାର ତ ଚାଲିଛି। ଦେଖାଯାଉ, ଭଗବାନଙ୍କ ଦୟାରୁ ଭଲ ଆଶା। ଆମେ ରଖିଛୁ ସିଙ୍ଗଲ ସଟ୍ଠୁ ଆରମ୍ଭ କରିକି ଆଉ ମଲ୍ଟି ସଟ୍ 1000 ପର୍ଯ୍ୟନ୍ତ ଅଛି। ଆଉ ଲେୟାରର ଅଛି, 1Kରୁ ଆରମ୍ଭ କରି 50Kରୁ ଆରମ୍ଭ କରି 10K, 100K ପର୍ଯ୍ୟନ୍ତ ଅଛି। ସେଗୁଡ଼ା ସବୁ ଲୋକଙ୍କୁ ଆକୃଷ୍ଟ କରୁଛି ଅଧିକ ଯେଉଁମାନେ ନେଉଛନ୍ତି। ମଲ୍ଟି ସଟ୍ ଦେଖିପାରୁଥିବେ, ସେପଟେ ସବୁ ଅଛି। ହଁ, ଗୋଟେ ନିଆଁରେ 100 ଥର ଯାଇପାରିବ। ଆଉ ନୂଆ ଏଥରକ ହ୍ୟାଣ୍ଡ ସଟ୍ ଆସିଛି, ଯେଉଁଟାକି ହାତରେ ଧରିକି ଆପଣ 50ଟା 60ଟା ଯାଉଥିବ। ସେଇଟା ଗୋଟେ ନୂଆ। ତା ପ୍ରାଇସ୍ ସାର୍ ରହିଛି 18,000ଠୁ ଆରମ୍ଭ କରିକି ଷ୍ଟାର୍ଟିଂ ଚାଲିଛି ଆଉ 40,000 ପର୍ଯ୍ୟନ୍ତ ଅଛି।
ଗୋଟେ ବାଣ ନେଲେ ଗୋଟେ ପରିବାର ପୁରା
ଆଜ୍ଞା।
2 ଘଣ୍ଟାର ଅବଧି ରହୁଛି। 2 ଘଣ୍ଟା ଅବଧି ଭିତରେ ଆପଣ ଯୋଉ ସବୁ ବାଣ ଆଣିଛନ୍ତି, ଭାବୁଛନ୍ତି ଯେ ସରିବ?
ହଁ, ଆଶା ତ ଅଛି। ଯଦି ବି ନ ସରିବ ତ ଆଶା ଅଛି। ଚାଲିଛି ଫୁଟାଫୁଟି, ଲୋକ ତ କରୁଛନ୍ତି। ଲୋକଙ୍କ ଖୁସି ପାଇଁ ଏଇଟା ଗୋଟେ ଦିବସ ଆସିଛି, ଚାଲିଛି ଆଉ।
କ'ଣ ସଚେତନ କରିବେ ଆପଣ ଦୋକାନୀ ହିସାବରେ? କାରଣ ବେଳେବେଳେ ଆମର ଅସାବଧାନତା ଯୋଗୁଁ ରାସ୍ତାରେ ବି ବିସ୍ଫୋରଣ ହେଉଛି।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେତିକି ଆମର ଅଛି, ଅଧିକ ଇକୋ ସାଉଣ୍ଡ ବାଲା ବାଣ ତ ଆମ ପାଖରେ ନାହିଁ। ଲୋକଙ୍କୁ ସଚେତନ ଏତିକି କରିବାକୁ ଚାହୁଁଛୁ କି ଆମେ ହାତ ବେଶୀ ଇଏ କରିକି ବାଣ ନ ଫୁଟାନ୍ତୁ। ଅଧିକ ଲୋକମାନେ ଉତ୍ପାତ ହେଇକି ଡ୍ରିଙ୍କ କରିକି ଫୁଟାନ୍ତି, ହାତରେ ଫୁଟାନ୍ତି, ଯେଉଁଟା ପାଇଁ କି ବହୁତ ଅସୁବିଧା ହୁଏ। ତା ପାଇଁ ଆମର ବି ବେପାର ଡାଉନ୍ ହେଉଛି। ସେଥିପାଇଁ ସେସବୁ ବାଣ ତ ଏଥର ବନ୍ଦ ଅଛି। ଦେଶୀ ବାଣ ତ ନାହିଁ, ସବୁ ଇଏ ଅଛି। ତ ଦେଖିକି ନିଜର ସେଫ୍ଟି ଅନୁସାରେ ଦେଖିକି ବାଣ ଫୁଟାଇବେ। ଆଉ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।